ବ୍ଲକରେ ବ୍ଲକସ୍ତରୀୟ କ୍ରୀଡ଼ା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ବ୍ଲକସ୍ତରୀୟ କ୍ରୀଡ଼ା ଆୟୋଜନ କରାଯାଇଛି। ଆସନ୍ତା ଜାନୁଆରୀ ମାସରେ ଓଡ଼ିଶାରେ ପୁରୁଷ ହକି ବିଶ୍ୱକପ୍ ଖେଳ ଆୟୋଜନ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶାରେ ପ୍ରତି ପଞ୍ଚାୟତ ଓ ବ୍ଲକସ୍ତରୀୟ ଖେଳର ମାହୋଲ ତିଆରି କରିବା ପାଇଁ ବଡ଼ ପଦକ୍ଷେପ ନିଆଯାଇଛି।
ପ୍ରାଇଜ ଆଣିବେ, ଯାହାଫଳରେ କି ଆମ ତିର୍ତ୍ତୋଲ ବ୍ଲକ ପ୍ରଶାସନ ସେମାନଙ୍କ ନିକଟରେ ଋଣୀ ରହିବ। ମୁଁ ଏତିକି ପିଲାମାନଙ୍କୁ କହି ଏବଂ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ଏଥିରେ ତିର୍ତ୍ତୋଲ ବ୍ଲକରେ ପ୍ରତି ପଞ୍ଚାୟତରୁ କ୍ରୀଡ଼ାରେ ଜିତିଥିବା ଖେଳାଳି ବ୍ଲକ ସ୍ତରରେ ସାରଳା ରୋଡ ସ୍ଥିତ ଆଦିକବି ମିନି ଷ୍ଟାଡିୟମର କାଳୀ ମନ୍ଦିର ସ୍ଥିତ ଖେଳ ପଡ଼ିଆରେ ଆୟୋଜିତ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବରେ ଉପସ୍ଥିତ ରହି ନିଜର କ୍ରୀଡ଼ା ପ୍ରତିଭା ପ୍ରଦର୍ଶନ କରିଥିଲେ।
ପ୍ରଚାର ପ୍ରସାର ପାଇଁ ଉଦ୍ୟମ ରଖିଛନ୍ତି। ତେଣୁ ଆମେ ଗତ ସପ୍ତାହ
ଏଥିରେ ସମସ୍ତ ପଞ୍ଚାୟତରୁ ବିଜେତା ହୋଇଥିବା ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ଭାଗ ନେଇଥିଲେ। ଖୋଖୋ, କବାଡି, ଭଲିବଲ ଖେଳ ଆୟୋଜନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। କ୍ରୀଡ଼ାରେ ବିଜେତା ହୋଇଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।